ଟ୍ରାକ୍ଟର ତଳେ ଚାପି ହୋଇ ଚାଲିଗଲା ଦୁଇ ଜଣ ବାଳକଙ୍କ ଜୀବନ। ନିଜ ଟ୍ରାକ୍ଟର ନେଇ ପାଖ ଗାଁକୁ ଯିବା ସମୟରେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ପୋଖରୀକୁ ଖସି ପଡ଼ିଥିଲା। ଆଉ ଏହାରି ଭିତରେ ଟ୍ରାକ୍ଟର ତଳେ ଚାପି ହୋଇ ପୋଖରୀ ଭିତରେ ପଡ଼ିଯାଇଥିଲେ ଦୁଇ ଜଣ ପୁଅ। ପରେ ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ତେବେ ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କରୁଣିଆ ଗାଁରେ। ଶଶିକାନ୍ତ ମଲ୍ଲିକଙ୍କ ପୁତ୍ର ସତ୍ୟଜିତ ମଲ୍ଲିକ ଓ ସେହି ଗାଁର ଦିଲ୍ଲୀପ ପାଣିଗ୍ରାହୀଙ୍କ ପୁଅ ଦିନେଶ ପାଣିଗ୍ରାହୀ ଦୁଇ ସାଙ୍ଗ ଗତକାଲି ଅପରାହ୍ନ 4ଟା ସମୟରେ ନିଜ ଟ୍ରାକ୍ଟର ନେଇ ଗାଁର ପାଖ ଗାଁ ନୀଳକଣ୍ଠପୁରକୁ କୌଣସି କାମରେ ଯାଉଥିଲେ। ଏହି ସମୟରେ ନୀଳକଣ୍ଠପୁର ରାସ୍ତାରେ ଯିବା ସମୟରେ ଏକ ପୋଖରୀରେ ଭାରସାମ୍ୟ ହରାଇ ଭିତରକୁ ଖସି ପଡ଼ିଥିଲା ଟ୍ରାକ୍ଟରଟି। ଫଳରେ ଦୁଇ ଜଣ ସାଙ୍ଗ ସତ୍ୟଜିତ ଓ ଦିନେଶ ଚାପି ହୋଇ ପୋଖରୀ ଭିତରେ ଥିବାବେଳେ ପାଖ ଲୋକମାନେ ଦୁଇ ସାଙ୍ଗଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କ ସହାୟତାରେ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। କିନ୍ତୁ ଡାକ୍ତର ଦୁଇ ଜଣ ପୁଅକୁ ମୃତ ଘୋଷଣା କରିଥିବା ବେଳେ ଗୋପାଳପୁର ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଥାନା ଅଧିକାରୀ ଅଶୋକ କୁମାର ବାରିକ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରି ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ତେବେ ଖବର ଅନୁଯାୟୀ ସତ୍ୟଜିତ ଏ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ବେଳେ ଦିନେଶ ମଧ୍ୟ ଦଶମ ଶ୍ରେଣୀରେ ପଢୁଥିଲେ। ଆଉ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରିବାର ଲୋକେ, ସାହି ବାସିନ୍ଦା ଏବେ ଛାତି ଫଟେଇ କାନ୍ଦୁଛନ୍ତି। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।